ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ହୋଲିକୁ ବହୁତ ବଢ଼ିଆରେ ସେଲିବ୍ରେଟ୍ କରିଥିବେ। ଲେଟ୍ ବ୍ଲଗ୍ ଏଇଟା ମୁଁ ପୋଷ୍ଟ କରୁଛି। ଏଇଟା ହୋଲି ପୂର୍ବ ଦିନର। ମୋ ସାଙ୍ଗ ଘରେ ହୋଲିର କୀର୍ତ୍ତନ ହେଉଥିଲା, ତ ମୁଁ ଯାଇଥିଲି ସେଠିକୁ, ବହୁତ ମଜା ଆସିଲା। ମାନେ କୀର୍ତ୍ତନ ଦଳ ଗୋଟେ ପୁରା ସିଏ ଅଛନ୍ତି ଆସି କୀର୍ତ୍ତନ କରିବା ପାଇଁକି। ତ ସରିଲା ପରେ କୀର୍ତ୍ତନ ଏମାନେ ସବୁ ବାହାରିକି ଅବିକା ଯାଉଛନ୍ତି। ତ ମାନେ ୱିଶ୍ କରିକି ସବୁ ଯାଉଛନ୍ତି ହୋଲି କଲର୍ ଲଗେଇକିନା। ତାପରେ ସନ୍ଧ୍ୟାବେଳକୁ ଆମର ସୋସାଇଟିରେ ହୋଲିକା ଦହନ ହେଉଛି। ମୁଁ ଗଲାବେଳକୁ ସେଠି ଆରମ୍ଭ ହେଇଗଲାଣି, ଗହଳି ହେଇଛି ଅଲରେଡ଼ି। ହୋଲିକା ଦହନ ପାଇଁ ନିଆଁ ଲାଗିସାରିଲାଣି, ସେଠି ପିଲାମାନେ ଖେଳୁଛନ୍ତି। ସବୁ ବର୍ଷ ଆମର ସୋସାଇଟିରେ ହୁଏ ହୋଲିକା ଦହନ। ତ ଦେଖନ୍ତୁ, ଚାରିପଟେ ସମସ୍ତେ ବୁଲୁଛନ୍ତି ଆଉ ଗୁଜିଆ ହେଇଥିଲା, ସମସ୍ତଙ୍କୁ ପ୍ରସାଦ ଗୁଜିଆ ହିଁ ଦିଆ ହେଉଥିଲା।
The next day.
ଆଉ ଆଜି ହୋଲିର ପ୍ରିପାରେସନ୍ ପାଇଁକି ମୁଁ ରେଡ଼ି କରିଦେଲି। ସକାଳୁ ସକାଳୁ କରିବି ଦହିବରା ଆଳୁଦମ। ଆମ ଓଡ଼ିଆ ଲୋକ ଦହିବରା ସାଙ୍ଗରେ ଆଳୁଦମଟାକୁ ନ ଖାଇଲେ ନ ଚଳେ। ଏପଟେ କିନ୍ତୁ ଦହିବରାକୁ ସେମିତି ହିଁ ଖାଆନ୍ତି, ମାନେ ଖାଲି ଦହିବରାଟାକୁ ହିଁ ଖାଆନ୍ତି। ତ ଆଳୁଦମ ପାଇଁ ଆଳୁ ହେରିକା ସିଝେଇ ଦେଲି, ସବୁ କରିଦେଲି, ବିରିକୁ ବାଟି ଦେଇଥିଲି। ଅବିକା ବରା ଆମେ ଛାଣିଦେବା ଏଠି ଫଟାଫଟ। ସେ ବରାଟା ତ ତା ବାଟରେ ହେଉଛି। ଚାଲନ୍ତୁ, ଆଳୁଦମ ପାଇଁକି ତା'ର ପ୍ରସ୍ତୁତି ପର୍ବଟା ଆରମ୍ଭ କରିଦେବା। ଆଉ ଗୋଟେ ଗ୍ୟାସ୍ରେ ଏଠି ପ୍ୟାନ୍କୁ ଗରମ କରିଦେଲି। ସେଥିରେ ନେଇଛି ମୁଁ ସୋରିଷ ତେଲ। ତେଲଟାକୁ ଗରମ କରିସାରିଲା ପରେ କ'ଣ କରିବା, ଅଦା ରସୁଣ ମୁଁ ଛେଚିକି ରଖିଛି। ଏଥିରେ ଟିକେ ଜିରା ଆଗ ପକାଇଦେଲି। ଜିରାଟା ଫୁଟିଗଲା ପରେ ଏଥିରେ ପକାଇଦେବା ଆମେ କସ୍ତୁରୀ ମେଥି। କସ୍ତୁରୀ ମେଥିରେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ଏଥିରେ ମୁଁ ପକାଇଦେଲି କଟା ହେଇଥିବା ପିଆଜ। ତାକୁ ଅବିକା ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ପିଆଜଟାକୁ ଆମେ ଭାଜିଦେବା ଏଥିରେ। ଏପଟେ ବରାଟା ହେଇଗଲାଣି, ବରାଟାକୁ ଛାଣିକି କାଢ଼ିଦେବା। ବରାଟାକୁ ଦହିବରାରେ କରି ସଫ୍ଟ କରିବା ପାଇଁ କ'ଣ କରିବା ନା, ଛାଣିକି ସାଙ୍ଗେ ସାଙ୍ଗେ ତାକୁ ଆମେ ଟିକେ ପାଣିରେ ଯଦି ପକାଇଦେବା, ତାହେଲେ ଆମ ବରାଟା ଭିତରୁ ବି ସଫ୍ଟ ହେଇଯାଏ ଆଉ ଦହିବରାଟା ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ପିଆଜଟା ହେଇଗଲା। ଏଥିରେ ଆମେ ପକାଇଦେବା ଅଦା ରସୁଣ ଛେଚିକି ମୁଁ ରଖିଥିଲି, ଆପଣ ବଟା ବି ୟୁଜ୍ କରିପାରନ୍ତି। ତାପରେ ଅଦା ରସୁଣ ଟିକେ ହେଇଗଲା ପରେ ଟମାଟର କାଟିକି ରଖିଥିଲି, ଟମାଟର 2ଟା ପକାଇ ଦେଇଛି, କଞ୍ଚା ଲଙ୍କା ବି ପକାଇ ଦେଇଛି। ତାକୁ ଭଲରେ ବର୍ତ୍ତମାନ ମସଲାଟା ହେବା ପାଇଁକି ଆମେ ଛାଡ଼ିଦେବା। ଏଥିରେ ଏବେ ଆମେ ପକାଇଦେବା ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଯଦି ମସଲା କିଛି ପକାଇବାକୁ ଚାହୁଁଥିବେ ସେଗୁଡ଼ା ସବୁ ପକାଇକି ଭଲରେ କରିଦେଲା ପରେ ମସଲା ଆମର ରେଡ଼ି ହେଇଯିବ। ସବୁ ଜିନିଷ ତ ତା ବାଟରେ ଚାଲିଛି। ଅବିକା ଦହିବରା ପାଇଁକି ଯେଉଁ ଆମେ ଛୁଙ୍କଟା କରିବା, ଦହିଟା ଛୁଙ୍କିବା ଯେଉଁ, ସେଇଟା ଦେଖନ୍ତୁ କଡ଼େଇ ମୁଁ ବସେଇଦେଲି। ଆମେ ଗରମ କରିଦେବା ତେଲଟାକୁ। ତେଲ ଗରମ ହେଇସାରିଲା ପରେ ଏଥିରେ ପକାଇଦେବା ଫୁଟଣ, ମାନେ ଫୁଟଣ ନାହିଁ, ସୋରିଷ ପକାଇଦେବା। ଆପଣ ଚାହିଁଲେ ଫୁଟଣ ପକାଇପାରିବେନି। କଞ୍ଚା ଲଙ୍କା ପକାଇଦେଲି, ଛେଚା ହେଇଥିବା ଅଦା ତାକୁ ପକାଇଦେବା। ତା ସହିତ ଭୃଷୁଙ୍ଗ ପତ୍ର ପକାଇଦେଲେ ଆହୁରି ବହୁତ ୟମି ଲାଗିବ। ଏବେ ରେଡ଼ି ହେଇଗଲା ଆମର ୟମି ୟମି ଦହିବରା ସାଙ୍ଗରେ ଆଳୁଦମ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ବି ହେଇଛି। ତ ଚାଲନ୍ତୁ ସର୍ଭ କରିଦେବା। ଆମେ ତ ଦହିବରା ଆଳୁଦମ ଖାଇକି ଏନ୍ଜୟ କରିବୁ ଯେଉଁ ଆମର ହୋଲିକୁ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ ମୋତେ ନିଶ୍ଚୟ କମେଣ୍ଟ କରିବେ।
କରିକି ସମସ୍ତଙ୍କୁ ନେଇକିଆ ନେଇକିଆ। ତୁ ମୁହଁଟା ତ ଚିହ୍ନା ପଡୁଛି ତ ମୁହଁଟା।
ହଁ।
ହଁ।
ପର୍ପଲ ଲାଗିଥିଲା।
ସଫା କାହିଁ କଲୁ? ସେପଟ ବୁଲିଯା।
ଆଖି।
देखो, सारे बच्चे दूर हो गए, जैसे पानी आया सब भागने लगे।
लगा।
ये कौन है, कौन है, कौन है?
Reel queen, reel queen, reel. अपना भी ले लो कि हम भी लाइन में खड़े हैं।
लेंगे, लेंगे।
भूखी लगी है, भूखी।
ଏଠି ଆମେ ଖାଇବା ପାଇଁ ଲାଇନ୍ କରିଛୁ। ତାପରେ ବିନା ଗାଧୁଆ ପାଧୁଆରେ ଖାଇଦେଇକି ସେଠିକି ଆସିଲୁ। ଯିଏ ଯାହାର ଖାଉଛନ୍ତି, ପିଲାମାନଙ୍କର ଖେଳ ହିଁ ସରୁନି। ପାଇପ୍ ଗୋଟେ ଧରିକି ସେମାନେ ଖାଲି ପାଣିରେ ବସିକିନା ସ୍ପ୍ରେ କରିକି କରୁଛନ୍ତି। ପିଲାମାନେ ସବୁ ପାର୍କରେ ବସିଥିଲେ, ତ ମୁଁ ଅବିକା ଯାଉଛି ସେମାନଙ୍କୁ ଡାକିବା ପାଇଁକି। ଯିଏ ଯାହାର ପଳେଇଲେନି, ପାର୍କ ପୁରା ଖାଲି ହେଇଗଲାଣି। ତଥାପି ଏମାନେ ବସିକି ଖେଳୁଛନ୍ତି, ମୋ ଝିଅ ଆଉ ତାର ଦୁଇ ତିନିଟା ସାଙ୍ଗ।
वो जा सकते हैं आराम से।
हैं?
बस चप्पल फेंकना, हो जाएगा।
एक तो इतना धूप हो रहा है, हैं?
मजा आ गया मम्मा, मैं सूख रहा हूँ, मैं भी सूख रहा हूँ।
सूख रहे हो, हैं? इतना खेल खेल के मन भरा नहीं?
नहीं भरा, नहीं। अभी कवर मत करो, कवर मत करो। और क्या है?
अब वीडियो जाएगी अंबिका के मम्मी के पास।
क्या?
अब जाएगी अम्बू के मम्मी के पास वीडियो जाएगी। अंबिका क्या कर रही है यहाँ पे?
हो गया, हो गया।
ତଥାପି ଆମର ହୋଲି ସେଲିବ୍ରେସନ୍ ସରିନି ସନ୍ଧ୍ୟା ପର୍ଯ୍ୟନ୍ତ। ଗୋଟେ ସାଙ୍ଗ ଘରକୁ ଯାଇଛୁ, ସେଠି ଥଣ୍ଡାଇ ଆଣିଛୁ ପିଇବା ପାଇଁକି। ଏ ସାଙ୍ଗ ମୋର ବିହାରୀ, ତେଣୁ ସିଏ ତାଙ୍କର ଯେଉଁ ମାଲପୁଆ ଦେବ ଖାଇବା ପାଇଁକି ବୋଲି ଆମେ ସବୁ ଯାଇଛୁ। ତ ଚାଲନ୍ତୁ, ଆମେମାନେ ହୋଲିକୁ ତ ଏମିତି ଏନ୍ଜୟ କଲୁ, ଆପଣମାନେ କେମିତି କଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, happy Holi to my friends.
आजा बिट्टू।